ବଲାଙ୍ଗୀର ଜିଲ୍ଲା ପୁଇଁତାଲା ବ୍ଲକ ଜଡ଼ଜଡ଼ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ପାଞ୍ଚ ପ୍ରାଣୀକୁ ଚଳାଉଥିବା ଏକମାତ୍ର ରୋଜଗାରିଆ ପୁଅ ସରଜୁ ବାଗଙ୍କର ଗତ 14/7/2021 ତାରିଖରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମୃତ୍ୟୁବରଣ କରିଥିଲେ। ଘରେ ଥିବା ପାଞ୍ଚ ପ୍ରାଣୀ ସାଙ୍ଗକୁ ବାପା ପାରାଲିସିସ୍ ରୋଗୀ, ତିନି ତିନିଟା ବଢ଼ିଲା ଝିଅ। ଘର ଚଳାଇବାକୁ ଜଣେ ହିଁ ଭରସା ଥିଲା ସରଜୁ ବାଗ। ସିଏ ବି ଇଲେକ୍ଟ୍ରିକ୍ ସକ୍ରେ ମୃତ୍ୟୁବରଣ କରିଥିବା ବେଳେ ଇଲେକ୍ଟ୍ରୋନିକ ଟେକ୍ନୋଲୋଜି ଆଶ୍ସୋସିଏସନ ସଂଘ ତରଫରୁ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି ସଭାପତି ବସନ୍ତ କୁମାର ଶତପଥୀ, ସମ୍ପାଦକ ନୀଲମ୍ବର ହୋତା ଏବଂ ସମସ୍ତ କର୍ମକର୍ତ୍ତା। ଆଜି ସରଜୁ ବାଗ ଘରକୁ ଯାଇ କିଛି ଆର୍ଥିକ ସାହାଯ୍ୟ 29,000 ଟଙ୍କା ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ଉକ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ଆସୋସିଏସନ ସରକାରଙ୍କୁ ନିବେଦନ କରିଛନ୍ତି। ସୁବର୍ଣ୍ଣପୁରରୁ ନମୋ ଗୁରୁ ହୋତାଙ୍କ ରିପୋର୍ଟ, ଅଭିୟାନ ସମାଚାର।